ଇସ୍ତଫା ଦେଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକ ବିଜେପିକୁ ଲାଗିଲା ବଡ଼ ଝଟକା। ଦଳୀୟ କର୍ମୀଙ୍କ ଆକ୍ରୋଶ ଏବଂ ଆକ୍ରମଣ ଶିକାର ହୋଇ ଦଳ ଛାଡ଼ିଲେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଏଭଳି ଅଭିଯୋଗ ଆଣି ଦଳ ଛାଡ଼ିଲେ ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ। ଏଥିସହିତ ଭଦ୍ରକ ଜିଲ୍ଲା ବିଜେପିକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ବିକାଶ। କହିଲେ, ଭଦ୍ରକ ବିଜେପିରେ ଏବେ ଅସାମାଜିକ ଏବଂ ଉତ୍ସୃଙ୍ଖଳିତ କର୍ମୀଙ୍କର କବ୍ଜାରେ। ଆଉ ଏଭଳି କାର୍ଯ୍ୟକୁ ପ୍ରଚ୍ଛଦପଟେ ସୁରକ୍ଷା ଦେଉଛି ଦଳର ନେତା। ତେଣୁ ଦଳ ଭିତରେ ନିଜକୁ ଅସୁରକ୍ଷିତ ମନେକରି ଶେଷରେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି ବିକାଶ ଶ୍ରେଷ୍ଠ। ସୂଚନା, ଗତ ଅଗଷ୍ଟ 21 ତାରିଖ ଦିନ ନିଜ ଦଳର କିଛି ଅସାମାଜିକ ତଥା ଉତ୍ସୃଙ୍ଖଳିତ କର୍ମୀଙ୍କ ଆକ୍ରମଣର ଶିକାର ହୋଇ ପ୍ରଥମେ ଭଦ୍ରକ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ବିକାଶ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ମିଳିଥିଲା ଧମକ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଦଳୀୟ ନେତାଙ୍କୁ ଅବଗତ କରିଥିଲେ ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ବିନା ଚୁପ୍ ରହିଥିଲା ଦଳ, ଯାହାକୁ ନେଇ ଦଳ ଭିତରେ ନିଜକୁ ଅସୁରକ୍ଷିତ ମନେକରି ଆଜି ଦଳତ୍ୟାଗ କରିଛନ୍ତି ବିକାଶ। ବାରିପଦାଠାରେ କର୍ମୀଙ୍କ ଆକ୍ରମଣକୁ ଦଳ ବିଶେଷ ଗୁରୁତ୍ୱ ଦେଉଥିଲା ବେଳେ ଦଳର ଜଣେ ଯୁବ ଜିଲ୍ଲା ସଭାପତିଙ୍କୁ ଦଳୀୟ କର୍ମୀଙ୍କ ଆକ୍ରମଣରେ ଚୁପ୍ ରହିବା କାହିଁକି? ନିଶ୍ଚିତ ଭାବେ ଅସାମାଜିକ ଏବଂ ଉତ୍ସୃଙ୍ଖଳିତ କର୍ମୀଙ୍କୁ ବିଜେପି ସୁରକ୍ଷା ଦେଉଛି ବୋଲି କହିଛନ୍ତି ଦଳ ଛାଡ଼ିଥିବା ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଶ୍ରେଷ୍ଠ ଜଣେ ସାଧାରଣ ପରିବାରରୁ ଆସିଅଛି। ମୋର କାର୍ଯ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ହିସାବରେ ଗତ କିଛି ଦିନ ହେବ ଗ୍ରହଣ କରିଥିଲି, ନିଯୁକ୍ତ ହୋଇଥିଲି। ବିଗତ ଦିନରେ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ, ଧାମନଗର ପ୍ରଭାରୀ ଭାବରେ ମୁଁ ମୋର କାର୍ଯ୍ୟ କରିଆସିଥିଲି ଏବଂ ଦଳରେ ଦେଇଥିବା ବିଭିନ୍ନ ସାଙ୍ଗଠନିକ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ନିସ୍ୱାର୍ଥପର ଭାବେ, ନିଷ୍ଠାପର ଭାବେ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଆସୁଅଛି। ଗତ 21/8/2021 ତାରିଖ ଦିନ ଆପଣମାନେ ଜାଣିଥିବେ, ମୋ ଉପରେ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଥିଲା। ସେଇ ଆକ୍ରମଣ ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ନୀରବ ଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ନୀରବ ଥିଲି। ମୁଁ ଆଶା କରିଥିଲି ନେତୃବୃନ୍ଦ ମାନେ କିଛି ନିଷ୍ପତ୍ତି ନେବେ, ଯେଉଁଥିରେ ଯୁବମୋର୍ଚ୍ଚା ସଭାପତିର ଗରିମା ପୁଣି ଫେରିଆସିବ। କିନ୍ତୁ ସେ ଘଟଣା ପରେ ସମସ୍ତେ ନୀରବଦ୍ରଷ୍ଟା ହେଇ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଅନେକ ଛୋଟ ଛୋଟ ଘଟଣାରେ ମଧ୍ୟ ସସ୍ପେଣ୍ଡ କରାହେଇଛି ଅନେକ ନେତାମାନଙ୍କୁ। ଆପଣମାନେ ଜାଣିଥିବେ, ବାରିପଦାରେ ଯେଉଁ ହିଂସାକାଣ୍ଡ ହେଲା, ସେ ହିଂସାକାଣ୍ଡ ପରେ ଭାଜପା ତରଫରୁ ବିଭିନ୍ନ ଥାନା ଘେରାଉ ଏବଂ ବର୍ତ୍ତମାନ ବନ୍ଦ ଡାକରା ମଧ୍ୟ ଦିଆଯାଉଅଛି। ମୋର କହିବା କଥା, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ମୋର ବେକରେ କେହି ନାହାନ୍ତି, ମୁଁ କୋଟିପତି ନୁହେଁ। ବୋଧେ ସେଥିପାଇଁ ମୋ ଉପରେ ହୋଇଥିବା ଆକ୍ରମଣର କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆପଣମାନେ ଜାଣିଥିବେ, ଏଇ ଘଟଣାକୁ ନେଇ ଆଗାମୀ ଦିନରେ ବନ୍ଦ ଡାକରା ମଧ୍ୟ କରାହେଉଛି। ଏ ପାତର ଅନ୍ତର କ'ଣ ପାଇଁ? ଯେଉଁ ପିଲାମାନେ ମୋ ଉପରେ ଆକ୍ରମଣ କରିଥିଲେ, ସେଇ ପିଲା ବାରିପଦା ହିଂସାରେ ମଧ୍ୟ ସାମିଲ ହୋଇଥିଲେ। ସେଠୁ ଆସିଲା ପରେ ତାଙ୍କ ପାଇଁ ଅନେକ ପ୍ରକାରର ପୋଲିସ ଥାନା ଘେରାଉ, ଅନ୍ୟାନ୍ୟ ବନ୍ଦ ଡାକରା ମଧ୍ୟ ଦିଆଯାଉଛି। ମୋର କହିବା କଥା, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ହିସାବରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି।